କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ କେନ୍ଦ୍ରରେ ପାଳି କରି ଆସୁଛନ୍ତି ଡାକ୍ତର। ବହୁ ସମୟ ସରକାରୀ ମେଡିକାଲରେ ଇନଚାର୍ଜ ରହୁନଥିବା ବେଳେ ରୋଗୀ ସେବା ଚାଲୁଛି ଡାକ୍ତରଙ୍କ ବିଶ୍ରାମ ରୁମ୍ରେ। ଡାକ୍ତର ରହୁନଥିବା ବେଳେ ଅନଭିଜ୍ଞ ଡାକ୍ତରଙ୍କ ହାତରେ ରୋଗୀଙ୍କ ଜୀବନ। ଚିକିତ୍ସା ଅଭାବରୁ ଶିଶୁକନ୍ୟା ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସାଲେପୁର ଥାନା ଧର୍ମାଗତପୁର ଗ୍ରାମର ଚନ୍ଦନ ମଲ୍ଲିକଙ୍କ ଶିଶୁକନ୍ୟା ମୃତ୍ୟୁକୁ ନେଇ ମାହାଙ୍ଗା ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ମାହାଙ୍ଗା ମେଡିକାଲକୁ ବାପା ମା ଚିକିତ୍ସା ପାଇଁ ଆଣିଥିଲେ। ଶିଶୁକନ୍ୟାର ବୟସ 3 ମାସ ହୋଇଥିବା ବେଳେ ମେଡିକାଲ ପ୍ରେସ୍କ୍ରିପ୍ସନରେ 3 ବର୍ଷ ପଡ଼ିଥିଲା। ତାଳମେଳ ରହୁନାହିଁ। ଚିକିତ୍ସାର କିଛି ସମୟ ପରେ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଚିକିତ୍ସାର ଅବହେଳା ପାଇଁ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ନେଇ ପିତା ଅଭିଯୋଗ କରିଛନ୍ତି। ଶିଶୁକନ୍ୟା ମୃତ୍ୟୁ ପରେ ଉତ୍ତେଜନା ପାଇଁ ମାହାଙ୍ଗା ମେଡିକାଲ ପରିସରରେ ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିଥିଲା। ପୋଲିସ ବୁଝାସୁଝା ପରେ ଉତ୍ତେଜନା ଥମିଥିଲା, ଯାହାଫଳରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ବିଳମ୍ବରେ ପଠାଇଥିଲା। ଶିଶୁକନ୍ୟା ମୃତ୍ୟୁକୁ ନେଇ ପୋଲିସ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି।
ମୁଁ ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି, ପଦ୍ମାବତୀ ଦେଉରୀ।
କ'ଣ କହିବେ, ଆଜି ମାହାଙ୍ଗା ମେଡିକାଲ ଆସିଥିଲେ, କ'ଣ ପାଇଁ ଆସିଥିଲେ, କାହିଁକି?
ମାହାଙ୍ଗା ମେଡ଼ିକାଲ ଆଇଥିଲେ ଆଜିର 3 ମାସର 4, 3 ମାସର କି 4 ମାସର ଶିଶୁ। ଆମର ଷ୍ଟାଫ୍ ସବୁ ଅଛନ୍ତି ଏପଟରେ, ସେ ଫୋନ୍ କରିଥିଲେ ଯେ ମ୍ୟାଡ଼ାମ୍, ଆମ ଛୁଆଙ୍କୁ ନେଇକରି ଆସିଛୁ, ସେ ପ୍ରେସକ୍ରିପସନରେ 3 ମାସ କି 4 ମାସର ଛୁଆକୁ ପକେଇଛନ୍ତି 4 ବର୍ଷ, 4 ବର୍ଷ ପକେଇଛନ୍ତି, ଆଉ ପ୍ରେସକ୍ରିପସନଟା ଆମକୁ ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି ନା ଆମେ ଜାଣିନୁ। ଆମ ଛୁଆଙ୍କୁ ପ୍ରେସକ୍ରିପସନ୍ ଦେଉନାହାନ୍ତି। ଆମେ ବି ଯାଇଥିଲୁ, ପ୍ରେସକ୍ରିପସନ୍ ସେ ଦେଲେନି। ଆପଣ ଟିକେ ଶୀଘ୍ର ଆସନ୍ତୁ। ଯେହେତୁ 4 ମାସର ଛୁଆ, ଆମେ ବାଧ୍ୟ ହେଲୁ ଆସିବା ପାଇଁ। ଯେହେତୁ ଆମେ ସୋସିଆଲ ୱାର୍କର କାମ କରୁଛୁ, ସମାଜ ସେବା କରୁଛୁ, ଆମର କର୍ତ୍ତବ୍ୟ ସେଇଟା। ଆମେ ଆସିଲୁ, ଦେଖିଲା ପରେ ସାର୍ଙ୍କ ସାଙ୍ଗରେ କଥା ହେଲୁ। ଦେଖିଲା ବେଳକୁ ସେ ପ୍ରେସକ୍ରିପସନରେ ଲେଖା ହେଇଛି 4 ବର୍ଷ, 4 ବର୍ଷ 3 ମାସ। ଆମ କହିବା କଥା, ଆଜି 3 ମାସର 4 ମାସର ଛୁଆକୁ ଆପଣ 4 ବର୍ଷ ପକେଇ ଦେଉଛନ୍ତି। ଆଜି 4 ବର୍ଷର ଛୁଆକୁ ଯେତେବେଳେ ଇଞ୍ଜେକ୍ସନଟା ଦେଇଦେବେ, ଛୁଆଟା ମରିବନି ବୋଲି ମାନେ କ'ଣ ଅଛି? ଆପଣ ଯେଉଁ ପ୍ରେସକ୍ରିପସନ୍ କରିଛନ୍ତି, କ'ଣ ପାଇଁ, କେଉଁ ଗ୍ରାଉଣ୍ଡରେ ପ୍ରେସକ୍ରିପସନ୍ କରିଛନ୍ତି? ଛୁଆର ନାଁ ବି ଭୁଲ ଲେଖିଛନ୍ତି, 4 ବର୍ଷ ବି ପକେଇଛନ୍ତି। ଆଉ ଆଜି ଛୋଟ ଛୁଆଟା, ଆଜି ତା ମା ଗରିବ ଲୋକ, ଯିଏ ସ୍ତ୍ରୀ ଲୋକଟା, ସିଏ ବହୁତ କାନ୍ଦୁଛି ବୋବାଉଛି। ଗୋଟେ ଛୁଆ, ଗୋଟେ ମା ତା ଛୁଆକୁ ହରେଇଛି, ତାପରେ ବି ଆପଣ ତାଙ୍କୁ ପ୍ରେସକ୍ରିପସନ୍ ଦେଉନାହାନ୍ତି।
ପ୍ରେସକ୍ରିପସନ୍ କ'ଣ ପାଇଁ ଦଉନାହାନ୍ତି? କ'ଣ ଦାୟିତ୍ୱହୀନତା କାହାର ବୋଲି ଭାବୁଛନ୍ତି?
ସେଇଟା ଡକ୍ଟର କହିବେ, ସେଇଟା କାହାର ଦାୟିତ୍ୱହୀନତା। ଆଉ ଯେଉଁଟା ଲେଖିଛନ୍ତି, ଆମେ ପ୍ରେସକ୍ରିପସନରେ ଲେଖିଛନ୍ତି 4 ବର୍ଷ, ସେଇଟା କିଏ ଲେଖିଛି? ଆମର ମ୍ୟାଡ଼ାମ୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ସେଟା ଆପଣ ତଦନ୍ତ କରନ୍ତୁ, ଦେଖନ୍ତୁ କିଏ ଆମ ପ୍ରେସକ୍ରିପସନଟା ଲେଖିଛି। 3 ମାସର 4 ମାସର ଛୁଆକୁ 4 ବର୍ଷ ପକେଇଛି। ଆମର ଦୋଷୀକୁ ଦଣ୍ଡ ଦିଆଯାଉ। ଆମେ କହୁନୁ ଡକ୍ଟରଙ୍କ ଭୁଲ ବୋଲି। ଯେହେତୁ ଗୋଟେ ମା କୋହ ଭରା କାନ୍ଦରେ ସେ କାନ୍ଦୁଛି, ଆମେ ଏତେ କଷ୍ଟ ଲାଗୁଛି, ଆମ ଲୁହ ବି ଆମେ ଆଖିରେ ସହିପାରୁନୁ। କିନ୍ତୁ ସେମାନେ କେମିତି ବସିକିରି ପ୍ରେସକ୍ରିପସନଟା ଦେଉନାହାନ୍ତି, ଡକ୍ଟର ମାନେ କ'ଣ କରୁଛନ୍ତି, ଆମେ ବି ବୁଝିପାରୁନୁ। ଆମେ କହୁନୁ ଡକ୍ଟରଙ୍କ ଭୁଲ ବୋଲି। ସେ ଯିଏ ପ୍ରେସକ୍ରିପସନ ଲେଖିଛି, ଯିଏ ଟିକେଟଟା କରିଛି, ପ୍ରେସକ୍ରିପସନ ଲେଖିଛି, ଆମର ତାକୁ ଦରକାର। କିଏ ସିଏ କରିଛି, ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ।
ମୁଁ ଆସିଥିଲି ମାହାଙ୍ଗା ମେଡ଼ିକାଲକୁ ଆସିଥିଲି। ଗୋଟେ 4 ମାସର ଗୋଟେ ଶିଶୁ କନ୍ୟାଟେ, ତାଙ୍କୁ ସେ କ'ଣ ଦେହ ଖରାପ ହେଲା ରାତିରେ, ତାକୁ ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲ ଆଣିବା ପରେ ଡକ୍ଟରଙ୍କୁ ଦେଖିଲେ, ଡକ୍ଟର ପ୍ରେସକ୍ରିପସନ୍ କଲେ, କିନ୍ତୁ ମେଡ଼ିକାଲ ଚିଠାରେ ପକେଇଛନ୍ତି ଯେ ଆମର 4 ବର୍ଷ 4 ମାସର ଛୁଆକୁ 4 ବର୍ଷର କରିକି ପକେଇ ଦେଇଛନ୍ତି। ସେଠୁ ରିପୋର୍ଟ ଦେଉନଥିଲେ। ସେଠୁ ମୁଁ ଆମ ରାଷ୍ଟ୍ରୀୟ ସେବା ଯେଉଁ ମହିଳା ପରିଷଦ ପ୍ରେସିଡେଣ୍ଟକୁ ଡାକିଲି, ସେମାନେ ଆସିଲେ, କିଛି ଟୋଟାଲ୍ ଶୁଣୁନଥିଲେ। ଆସିବା ଠାରୁ ମ୍ୟାଡ଼ାମ୍ ଆସିଲେ, କହିଲେ, ଶୁଣିବା ଠାରୁ ଏଠୁ ମ୍ୟାଡ଼ାମକୁ ପାଖରେ ଇଏ କରୁଛନ୍ତି ଆଉ ମ୍ୟାଡ଼ାମ୍।
ସାଲାଇନ୍ କ'ଣ ଦେଇଥିଲେ ନା ଦେଇନାହାନ୍ତି?
ସେସବୁ କିଛି ନା, ମୁଁ ପଦା ବାହାଘର ପଦା ପଳେଇ ଆସିଲି।
ଆପଣ କେତେବେଳେ ପିଲାକୁ ନେଇକି ଆସିଲେ?
ଆଁ?
ଆପଣ ପିଲା କ'ଣ ହେଲା?
ପୁରା ନେଇକି ଆସିଛୁ।
ଆପଣ ପିଲାଙ୍କର କ'ଣ ହେଇଥିଲା?
କ'ଣ ହେଲା, ରାତିରେ ଶୋଇଥିଲା, ମା କତିରୁ କ୍ଷୀର ଖାଇଲା। କ୍ଷୀର ଖାଇବା ବେଳେ ଆମେ ଦେଖିଲୁ ଧକ ଧକ ହେଉଛି, ତ ନେଇକି ଆସିଲୁ। ତାପରେ ନାକୁ ଟିକେ ରକ୍ତ ବାହାରୁଥିଲା, ନେଇକି ଆସିଲୁ। ତାପରେ ଏଠି ସେଇଠୁ ଅକ୍ସିଜେନ୍ ଲଗାଇଲେ। ହଁ।
ସେଠୁ?
ସେ କହିବା କଥା ଆମେ ଦେଖିନୁ। ତାପରେ ସେଇଠୁ 2-3 ଘଣ୍ଟା ପରେ କ'ଣ ନା ମରିଗଲା। ଯଦି ମରିଗଲା।
କିଏ କହିଲା? କିଏ କହିଲା?
ଡାକ୍ତର।
ଡକ୍ଟର କହିଲେ?
କଥା ମୁଁ କିଛି କହିନି। ସେ ମାନେ 2-3 ଘଣ୍ଟା ପରେ କହିଲେ ଯେ ମୁଁ ତ ପିଲା କିଛି ଆମକୁ କହିଲେ, ଖାଲି କହିଛନ୍ତି ଆମେ ଅକ୍ସିଜେନ୍ ଲଗେଇଛୁ।
କିଏ ହେଇଥିଲା?
ପ୍ରେସକ୍ରିପସନ୍ ଥିବ ଆପଣ?
ପ୍ରେସକ୍ରିପସନ୍ ମାଗିଲୁ, ପ୍ରେସକ୍ରିପସନ୍ ଦେଲେନି।
ମାନେ ଆପଣ ପ୍ରେସକ୍ରିପସନ୍ କରିଥିବେ ନା ନାଇଁ?
ହଁ, ସେ କରିଛୁ, ସେ ଦେଇନାହାନ୍ତି, ରଖିଛନ୍ତି, ଶୁଣୁନାହାନ୍ତି ଏପର୍ଯ୍ୟନ୍ତ ନା।
ପ୍ରେସ୍।
ପ୍ରେସ୍ ସାମ୍ବାଦିକ।
ଆପଣ କୁହନ୍ତୁ।
ମୁଁ ଆପଣଙ୍କୁ ପଚାରିବା କାରଣ ହେଉଛି, ସେଠି ମୁଁ ଆସିଲା ପରେ ଜଣେ ଲୋକ ପେସେଣ୍ଟ ତାର ପ୍ରେସକ୍ରିପସନ୍ ମାଗୁଛି, ତା ପ୍ରେସକ୍ରିପସନ୍ ଦେବା ତାକୁ ଆପଣ ହକ୍ ନାହିଁ?
ଅଛି।
ତା ପ୍ରେସକ୍ରିପସନ୍ ଦିଆନଥିଲା କ'ଣ?
ପ୍ରେସକ୍ରିପସନଟା ଥାନା ଯୋଉ ଥିଲା ପୋଲିସ ଖାତାରେ, ସେଇଟା ଯାଇଥିଲା ପୋଲିସ ଥାନାକୁ, ତାପରେ ଆସିଲା।
ସିଏ ଥାନାକୁ ଯାଇଛନ୍ତି, ଥାନା ବାଲା କହିଛନ୍ତି ଆମ ପାଖରେ ପ୍ରେସକ୍ରିପସନ୍ ନାହିଁ। ଇଏ ଥାନାକୁ ଯାଇଛନ୍ତି।
ସେଟା ଖାତା ସେଟା ଖାତା ଭିତରେ।
ସାର୍, ଆଉ ଗୋଟେ କଥା, ତାର ପଡ଼ିଛି 3 ବର୍ଷ 4 ମାସ।
3 ବର୍ଷ 4 ମାସ।
ସେଟା ଯିଏ ଆଡମିସନ କରିছে ସେଠି ଆମେ କଲେ, ଆମେ ଆଧାର କାର୍ଡ ଦେଖି ଏଠି
ନାଇଁ, ଜଣେ ସେଇଟା ଆପଣ ରେସ୍ପନ୍ସ ଅଛି ନା ରେସ୍ପନ୍ସ ନାହିଁ?
ଯିଏ ଆଡମିସନ ତାଙ୍କୁ ପଚାରିବାକୁ ପଡିବ ନା।
ହଁ, ଗୋଟେ ପେସେଣ୍ଟ 3 ମାସ ଛୁଆ, ତାକୁ 3 ବର୍ଷ 4 ମାସ ପକା ହଉଛି, ଏଇଟା କେତେ ଠିକ ନା ଭୁଲ ମତେ ଆପଣ
ଦେଖିବା ପୂର୍ବରୁ ପଚାରିବା କଥା ନା।
ସେଟା ଆଡମିସନ ଯୋଉଠି ସେଠି ପଚାରିବେ, ଆମେ ଏଠି ପେସେଣ୍ଟ ଇଏ।
କୁହନ୍ତୁ। ନାଇଁ, ଆପଣ ତ ଡକ୍ଟର ଅଛନ୍ତି, ଆପଣ ଦେଖିଦେବେ ପେସେଣ୍ଟ ଛୁଆଟା ଏଇଆ, ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ପଚାରିଲେନି କାହିଁ 3 ବର୍ଷ 4 ମାସ ପକେଇଛନ୍ତି ବୋଲି? ତାପରେ ଆପଣଙ୍କୁ କିଏ ଅଧିକାର ଦେଲା ଆକୁ କାଟିକି ଇଏ କରିବା ପାଇଁ?
ମୁଁ କାଟିନି।
ଆଉ କିଏ କାଟିଲା ତାକୁ?
ମୁଁ ଏଠି
ନାଇଁ ସାର୍, ଏଠି
ଟିକେ ରୁହନ୍ତୁ, ଆମେ କଥା ହଉଛୁ, ଆପଣ ଟିକେ ରୁହନ୍ତୁ।
3.5 ଲେଖା ହେଇଛି, ସେ ମୁଁ କାଟିନି।
ନାଇଁ, ତାକୁ 3 ବର୍ଷ 4 ମାସ କରିବାର କିଛି ଆବଶ୍ୟକତା ନାହିଁ। ଯିଏ ବି ଲେଖୁଛନ୍ତି ଆଜି ଏଇ ଜିନିଷ କେତେ ଇଞ୍ଜେକ୍ସନ ଆପଣ ଦେଇ ଦେଇଥାନ୍ତେ, ତାପରେ ରେସ୍ପନ୍ସ କିଏ ହେଇଥାନ୍ତା?
ଆମେ ଟୋଟାଲି ଏଠି ମୁଁ
ନାଇଁ, ଆପଣଙ୍କ ଭୁଲ ନାହିଁ, ମୁଁ ଆପଣଙ୍କୁ କହୁଛି ଆପଣଙ୍କର ଭୁଲ ନାହିଁ। ଯିଏ ଲେଖିଛି ତାର ଭୁଲ ନା ନାହିଁ ଏଇଟା?
ସେଟା ସେଠି ପଚାର ନା ଏଠି।
ଆମେ କହିବୁ କି ନାହିଁ ସେଠି?
ନାଇଁ ସାର୍, ଆମେ ଆପଣଙ୍କୁ କହିବୁ ନା, ଯେହେତୁ ଯିଏ ଲେଖିଛି ସେ ସେଇଭଳିଆ ପାଠ ପଢିଥିବ ନା।
ଆପଣ
ଆପଣ ରଖିଲେ ତ ସେଇଭଳିଆ ସେ ପାଠ ପଢିଥିବ, କେମିତି ଲେଖିଲେ 3 ମାସର ଛୁଆକୁ 4 ବର୍ଷ ଯେତେବେଳେ 3 ବର୍ଷ ଲେଖୁଛନ୍ତି, 3 ବର୍ଷ 4 ମାସ ଲେଖୁଛନ୍ତି, ସେ ସେଇଭଳିଆ ପାଠ ପଢିଥିବ ନା।
ସେ କେମିତି ରହୁଛନ୍ତି? ଜିନିଷ ଭୁଲ କରୁଛନ୍ତି। 3 ବର୍ଷ 4 ମାସ କରାହଉଛି।
ସେ କଣ ପାଠ ପଢିକି ଚାକିରି କରିଛନ୍ତି ନା ସେମିତି କରିଛନ୍ତି?
ଆମେ କହୁନୁ ଆପଣ
ପାଠଟା ପଢି ସିଏ ଗୋଟେ ଗରିବ ଲୋକ।
ଯାହା ଇନକ୍ୱାରି ସିଏ ମେବି
ସିଏ ଗୋଟେ ଗରିବ ଲୋକ, ସିଏ କଣ ପାଇଁ ସକାଳୁ ଆସିକି ଏଠି ବଇଛି? କଣ ପାଇଁ ବଇଛି? ଯଦି ଆପଣ ପ୍ରେସକ୍ରିପସନ ଦେଇଥିଲେ, ତାଙ୍କର ଆପଣଙ୍କର ଯାହା ନିୟମ ସେଟା ସେ କରିଥାନ୍ତେ ନା।
ପାଇଲେନି। ଯେତେବେଳେ ସିଏ ଆମକୁ ଫୋନ କଲେ, ଭାଇ ମ୍ୟାଡ଼ାମ, ଆମେ ସାମ୍ବାଦିକ ହିସାବରେ ଫୋନ କଲେ, କହିଲେ ପ୍ରେସକ୍ରିପସନ ଦଉନାହାନ୍ତି ଆମ ଛୁଆର ଆମର। ଆମେ ଏଠୁ କହିଲେ ଆମେ ଯାଉ।
ନାଇଁ, କଣ କୋଉ ଅଧିକାର, କିଏ ଅଧିକାର ଦେଲା ପ୍ରେସକ୍ରିପସନ ନ ଦେବା ପାଇଁ? କୋଉ ଡକ୍ଟରଙ୍କୁ କିଏ ଅଧିକାର ଦେଇଛି ଯେ ପେସେଣ୍ଟଙ୍କର ପ୍ରେସକ୍ରିପସନ ଦବନି? କିଏ ଦେଇଛି?
ମ୍ୟାଡ଼ାମ, ଆଉ ଟିକେ ରିକ୍ୱେଷ୍ଟ, ଯୋଉ ତାପରେ ଛୁଆର ନାଁଟା, ତା ନାଁ ତ ଯୋଉ ପୂର୍ଣ୍ଣମ, କିନ୍ତୁ ବାୟାଣୀ ପଡୁଛି। ସାର୍ କ'ଣ ତାଙ୍କ ନାଁଟା ସେ
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।